ମିଳୁନି ରାସନ ଚାଉଳ, ହିତାଧିକାରୀ ଡିଲର ପାଖକୁ ଆସି ହେଉଛନ୍ତି ବାର ହିନସ୍ତା। ପ୍ରତିଥର 4-5 ବାର ପଞ୍ଚାୟତକୁ ଦୌଡ଼ିବା ପରେ ଦିଆଯାଉଛି ଚାଉଳ। ଏପରି ଅଭିଯୋଗ ଆଣି ପଞ୍ଚାୟତ ଘେରାଉ କରିଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତ ବଣିଆରୀ ଓ ମୁଡୁଲିପଦା ଗ୍ରାମର ଗ୍ରାମବାସୀ।
ଚାଉଳ ଦେଉନାହାନ୍ତି, ମୋ ଆଖି ଦେଖାଯାଉନାହିଁ, ଗୋଡ଼ ଚାଲିପାରୁନି। ତିନି ଚାରି ଥର ଫେରିଲା ବେଳକୁ କହୁଛି ଆଜି ନାହିଁ, କାଲି ନାହିଁ, ୟାକୁ ଆଉ ମୁଁ କ'ଣ କରିବି? ମୁଁ ତ ଆସିପାରୁନି, ଯାଇପାରୁନି। ଆଉ ଯାହା ହାତରେ ବଳିଲା ଥିଲେ ତୁମେ ଆସ, ତୁମେ ଆଙ୍ଗୁଠି ପାରିବ। ଏ ଯେ ଲୋକଟା ଉଠି ପାରୁନି, ଯାଇପାରୁନି, କେମିତି ଯିବ? ଚାଉଳଟା କାର୍ଡ଼ ନେଇକି ଦିଅ ନା, ଦିଆହେବନି।
ଏଇ ଚାଉଳ, ରେସନ ଚାଉଳ ଆମେ ଠିକ୍ ହିସାବରେ ଟାଇମ୍ ଅନୁସାରେ ପାଉନୁ। ବହୁତ ଥର ଏଇନେ ଅସୁବିଧା ହେଉଛି, ଫେରିକି ଯାଉଛୁ ଭୋକ ଉପାସର। ଚାଲ ଆମ ଘରକୁ ଆଣିବ, ଥରେ ଟ୍ରାକ୍ଟରରେ ଯାଇକି ଲୋଡ଼ କରିକି ବଣିଆରୀ ମୁଦୁଲିପଦା ଲୋକ ଉଭୟ ଆମେ ଟ୍ରାକ୍ଟର ଭଡ଼ା ଦେଇ ଯାଇ ଅହଁରା ଗୋଟେ ପଞ୍ଚାୟତ, ସେ ଗୋଟେ ପଞ୍ଚାୟତର ଲୋକ, ଆମେ କଳିଆ ପଞ୍ଚାୟତର ଲୋକ। ଅବଶ୍ୟ ସେ ଡିଲର ଧରିଛନ୍ତି, ତେଣୁକରି ସେ ଆମକୁ କହୁଛନ୍ତି ଆମ ଘରୁ ଆଣିବ। ଘରକୁ ଛେକ ଅଣା ହେଲା। ତାପରେ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। କେଉଁଦିନ ଯିମୁ କୁହ? ଆମ ଅଭାବୀ ଲୋକ, କାମ ଧନ୍ଦା ଦୁନିଆ କରୁଛୁ, କେତେ ଥର ଏମିତି ଫେରିମୁ?
ସେମାନଙ୍କ ଅଭିଯୋଗ ଯେ ପଞ୍ଚାୟତକୁ ଚାଉଳ ଆସିଲେ ଅନ୍ୟ ୱାର୍ଡଗୁଡ଼ିକୁ ପ୍ରଥମେ ବଣ୍ଟନ କରି ଶେଷକୁ 1 ନମ୍ବର ୱାର୍ଡର ଏହି ଦୁଇଟି ଗ୍ରାମକୁ ଦିଆଯାଉଛି ରାସନ ଚାଉଳ, ଯାହାଦ୍ୱାରା ପ୍ରତିଥର ଚାଉଳ ଅଭାବୀର ଶିକାର ହେଉଛନ୍ତି ଦୁଇ ଗ୍ରାମବାସୀ। 3-4 ଥର ପଞ୍ଚାୟତକୁ ଆସିଲେ ଯାଇ ଚାଉଳ ମିଳେ, ନହେଲେ ନାହିଁ। ଆଜି ଚାଉଳ ଦେବା ପାଇଁ ଡାକିଥିଲେ ବି ଚାଉଳ ନ ମିଳିବାରୁ ଗ୍ରାମବାସୀମାନେ 3-4 କିଲୋମିଟର ଦୂର ଆସି ନିରାଶ ହୋଇ ଫେରିଥିଲେ। ଏନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସି ଏହାର ପ୍ରତିବାଦ କରିଛନ୍ତି। ଏପରି ଅବ୍ୟବସ୍ଥାର ସୁଧାର ଆଣିବା ପାଇଁ ସେମାନେ ଦାବି କରିଛନ୍ତି।
ତାହେଲେ ସବୁ ୱାର୍ଡ଼କୁ ଦିଆହେଉଛି, ଆମ ୱାର୍ଡ଼ରେ କ'ଣ ହେଉଛି ଅସୁବିଧା? ଯଦି ଏଠି ଅସୁବିଧା ହେଉଛି, ତାହେଲେ ଆମକୁ ଆଗ ରଖନ୍ତା, ନହେଲେ ଯେଉଁଦିନ ଗୋଟେ ବାରକୁ କୁହନ୍ତା ନା 8 ଦିନ ଛାଡ଼ିକି ଆସିକି ନେବ, ଆମେ ନେବୁ। ଆମେ କମ୍ ହେଇକି ଆସିକି ବସିବୁ ନା? ଏଠି ସକାଳୁ ବସିଥିବୁ, ଅନେକ ଏତେବେଳୁ ସୁଦ୍ଧା ବସିଛୁ।
କେନ୍ଦୁଝର ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।